ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି ଯେ ମନରେଗାରେ ବର୍ତ୍ତମାନ 39 ଲକ୍ଷ ହିତାଧିକାରୀଙ୍କର ଫର୍ମ ଯାହାକି ରିଜେକ୍ଟ ହୋଇଯାଇଛି ଏବଂ ଯେଉଁମାନେ ଆଗରୁ ଜବ୍ କାର୍ଡ଼ରେ ଯାହାକି କାମ କରୁଥିଲେ ବା ନୂଆ କରି ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ 39 ଲକ୍ଷ ହିତାଧିକାରୀଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି ଏବଂ କେଉଁ କାରଣରୁ ସେମାନଙ୍କର ଫର୍ମ ରିଜେକ୍ଟ ହେଇଛି, ତାହା ମଧ୍ୟ ଆଜିର ଏହି ଭିଡ଼ିଓରେ ପୁରା ଡିଟେଲ୍ସ ଜାଣିବେ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ସରକାରଙ୍କ ତରଫରୁ ଯେଉଁ ନିୟମ କରାଯାଇଛି, ତ ସେଇ ନିୟମ ଯଦି ଆପଣମାନେ ମାନିନାହାନ୍ତି, ତାହେଲେ ନିହାତି ଆପଣମାନଙ୍କର ଫର୍ମ ମଧ୍ୟ ରିଜେକ୍ଟ ହୋଇଯାଇଥିବ। ତ ଆସନ୍ତୁ, ସେ ବିଷୟରେ ଯେଉଁ ଅପଡ଼େଟ୍ଟି ଆସିଛି, କ'ଣ ରହିଛି ସେ ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖିପାରୁଥିବେ, ଏଇ ନ୍ୟୁଜ୍ଟି ଆମର ସମାଜ ପେପରରେ ଯାହାକି 27 ତାରିଖ ଦିନ ଅପଲୋଡ଼ ହେଇଥିଲା ବା 27 ତାରିଖ ଦିନ ସମାଜ ପେପରରେ ଆପଣମାନେ ଏଇ ନ୍ୟୁଜ୍ଟି ଦେଖିବା ପାଇଁ ପାଉଥିବେ, ଯେଉଁଥିରେ କି ଲେଖା ହେଇଛି, ଦେଖନ୍ତୁ, ମନରେଗା ତାଲିକାରୁ କଟିଲା 39 ଲକ୍ଷ ଶ୍ରମିକଙ୍କ ନାମ। ଗ୍ରାମାଞ୍ଚଳରେ କର୍ମ ନିଯୁକ୍ତି ସୁନିଶ୍ଚିତ କରିବା ଲକ୍ଷ୍ୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ବା MGNREGS ବା ମନରେଗା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳର କୋଟି କୋଟି ଶ୍ରମିକଙ୍କୁ କାମ ମିଳୁଛି। ତେବେ ଆଶ୍ଚର୍ଯ୍ୟଜନକ ଭାବେ ଏହି ଯୋଜନା ତାଲିକାରେ ପଞ୍ଜୀକୃତ 39 ଲକ୍ଷ ଶ୍ରମିକଙ୍କର ନାମ ଯାହାକି 2024 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ କଟିଯାଇଛି। ତେଣୁ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଲିବଟେକ୍ ଇଣ୍ଡିଆ ପକ୍ଷରୁ ଶୁକ୍ରବାର ଜାରି ରିପୋର୍ଟରେ ଏହା ପ୍ରକାଶ ପାଇଛି। ତ ଯେଉଁ ଆଧାର ବେସ୍ ପେମେଣ୍ଟ ସିଷ୍ଟମ୍, ଯାହାକୁ ଆମେ କହୁଛୁ ABPS, ମନେ ରଖନ୍ତୁ, ଯେଉଁଟାକି ଆମର ଆଧାର ବେସ୍ ପେମେଣ୍ଟ ସିଷ୍ଟମ୍ ପାଇଁ ଯୋଗ୍ୟ ହୋଇନଥିବା ପରିବାରରୁ ଏମାନଙ୍କର ନାମ ଯାହାକି କଟିଯିବା ବୋଲି ରିପୋର୍ଟରୁ ଜଣାପଡ଼ିଛି। ତେଣୁ ମନରେଗା ତାଲିକାରୁ 2022-23 ଏବଂ 2023-24 ଆର୍ଥିକ ବର୍ଷରେ ଦେଖନ୍ତୁ, 8 କୋଟିରୁ ଅଧିକ ଶ୍ରମିକଙ୍କର ନାମ କଟାଯାଇଛି, ଏହି ରିପୋର୍ଟରୁ ଜଣାପଡ଼ିଛି। ଏଥିସହିତ ବାଧ୍ୟତାମୂଳକ ଆଧାର ସିଡ଼ିଂ ନକରି ପାରିବାରୁ 6.7 କୋଟି ଶ୍ରମିକ ଗ୍ରାମାଞ୍ଚଳ ନିଯୁକ୍ତି ଯୋଜନା ପାଇଁ ଅଯୋଗ୍ୟ ସାବ୍ୟସ୍ତ ହୋଇ ଯୋଜନାରୁ ବାଦ୍ ପଡ଼ିଛନ୍ତି। ତେଣୁ ଆଧାର ସିଡ଼ିଂ ପାଇଁ ବହୁବାର ସମୟ ବଢ଼ାଇଥିଲେ ମଧ୍ୟ ବର୍ତ୍ତମାନ ଯାହାକି ଶ୍ରମିକମାନଙ୍କ ମଧ୍ୟରୁ 27.4% ଓ 4.2% ଯାହାକି ସକ୍ରିୟ ଶ୍ରମିକ ବର୍ତ୍ତମାନ ଆଧାର ବେସ୍ ପେମେଣ୍ଟ ସିଷ୍ଟମ୍ ପାଇଁ ଯୋଗ୍ୟ ହୋଇପାରିନାହାନ୍ତି। ତେଣୁ ଆଧାର କାର୍ଡ଼ ଆଧାରିତ ମନରେଗା ଦେୟ ବ୍ୟବସ୍ଥାକୁ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ବଞ୍ଚିତ ହୋଇଛନ୍ତି। ତେଣୁ ଏଇ ଯେଉଁ ବ୍ୟବସ୍ଥାକୁ ପ୍ରଧାନମନ୍ତ୍ରୀଙ୍କର କ୍ରୂର ନବବର୍ଷ ଭେଟି ବୋଲି କଂଗ୍ରେସ ଯାହାକି ଅଭିଯୋଗ କରିଛି। ତେଣୁ 2023 ଜାନୁଆରୀରେ କେନ୍ଦ୍ର ସରକାର ସମଗ୍ର ଦେଶରେ ABPSକୁ ବାଧ୍ୟତାମୂଳକ କରିଥିଲେ। ତେବେ ସାର୍ବଜନୀନ ଆକ୍ରୋଶ ଓ ସିଭିଲ୍ ସୋସାଇଟି ଗ୍ରୁପ୍ ଚାପରେ ABPS କାର୍ଯ୍ୟକାରୀ ସମସ୍ତ 2024 ଜାନୁଆରୀ 1ରୁ ଯାହାକି ବହୁବାର ପରିବର୍ତ୍ତନ କରାଯାଇଛି। ତେଣୁ ରିପୋର୍ଟ ଅନୁସାରେ ଯଦି ଆମେ ଦେଖିବା, ଗତ ବର୍ଷ ତୁଳନାରେ ଚଳିତ ବର୍ଷ ମନରେଗାରେ ରୋଜଗାର ଅବସର ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। ତେଣୁ ଗତ ବର୍ଷ 184 କୋଟି ନିଯୁକ୍ତି ଦିନ ସୃଷ୍ଟି ହୋଇଥିଲା ବେଳେ ଚଳିତ ବର୍ଷ ଏହା 154 କୋଟି ଦିନକୁ ହ୍ରାସ ପାଇଛି। ତେଣୁ ଯାହା ଦର୍ଶାଉଛି ଯେ 16.6% ନିଯୁକ୍ତି ଦିନ ହ୍ରାସ ପାଇଛି। ଓଡ଼ିଶା ଏବଂ ତାମିଲନାଡ଼ୁରେ ସର୍ବାଧିକ ନିଯୁକ୍ତି ଦିନ ହ୍ରାସ ପାଇଛି। ତେଣୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ମହାରାଷ୍ଟ୍ର ଏବଂ ହିମାଚଳ ପ୍ରଦେଶରେ ନିଯୁକ୍ତି ଦିନ ସଂଖ୍ୟା ବୃଦ୍ଧି ପାଇଛି। ତ ଏହା କେବଳ ନିଯୁକ୍ତି ଭାଗିଦାରୀ ହ୍ରାସକୁ ଦର୍ଶାଉନାହିଁ, ବରଂ ଯେଉଁମାନେ ନିଯୁକ୍ତି ନିହାତି ଆବଶ୍ୟକ, ସେମାନଙ୍କୁ ରୋଜଗାର ସୁଯୋଗ ପ୍ରଦାନ କରିବାରେ ବିଫଳତା ମଧ୍ୟ ଦେଖାଉଛି। ତେଣୁ ଏଠୁ ଆପଣମାନେ ଜାଣିପାରିଲେ, ଯେଉଁ ଆମର ଜବ୍ କାର୍ଡ଼ ବା ମନରେଗାରେ 39 ଲକ୍ଷ ହିତାଧିକାରୀଙ୍କର ଫର୍ମଟି ଯାହାକି ବର୍ତ୍ତମାନ ରିଜେକ୍ଟ ହୋଇଯାଇଛି, ଏହାର ମୁଖ୍ୟ କାରଣ ହେଲା ABPS ବା ଯାହାକୁ ଆମେ ଆଧାର ବେସ୍ ପେମେଣ୍ଟ ସିଷ୍ଟମ୍ ବୋଲି କହୁଛୁ। ସେଇଥିପାଇଁ ଆପଣମାନଙ୍କର ଯାହାକି ଏଇ ମନରେଗା କାର୍ଡ଼ଟି ରିଜେକ୍ଟ ହେଇଯାଇଛି। ତ ଏବେ ଆପଣମାନେ କେମିତି ଚେକ୍ କରିବେ, ମୁଁ ମଧ୍ୟ ତା'ର ଡିଟେଲ୍ସ ଦେଖାଇ ଦେଉଛି। ତ ଦେଖନ୍ତୁ, ସର୍ବପ୍ରଥମେ ଆମର ଯେଉଁ ରହିଛି ମହାତ୍ମା ଗାନ୍ଧୀ National Rural Employment Guaranteed Scheme, ତା'ର ଅଫିସିଆଲ ୱେବସାଇଟ୍କୁ ଯେତେବେଳେ ଆପଣମାନେ ଆସୁଛନ୍ତି, ଦେଖନ୍ତୁ, ଏଠି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଆପଣମାନେ ବାହାର କରିପାରିବେ। ତେଣୁ ସର୍ବପ୍ରଥମେ ଆପଣମାନେ ନିଜ ନିଜର ଡିଷ୍ଟ୍ରିକ୍ଟ ଯାହାକି ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଗୋଟେ ରହିଛି ବ୍ଲକ୍। ତ ସେଇ ବ୍ଲକ୍ରେ ଆପଣମାନେ ନିଜ ନିଜର ଯାହାକି ବ୍ଲକ୍ ବାହାର କରିପାରିବେ। ତେଣୁ ବ୍ଲକ୍ ବାହାରି ସାରିଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଗୋଟିଏ ଡିଟେଲ୍ସ ଆପଣମାନେ ଏଠି ପାଇପାରିବେ, ଯେଉଁଟାକି total number of Aadhaar number entered for MNREGA। ଏଠି ସବୁ ଡିଟେଲ୍ସ ଆପଣମାନଙ୍କର ରହିଛି। ତେଣୁ ଆପଣମାନେ ନିଜ ନିଜର ବ୍ଲକ୍ ଯାଇକି ଏଠାରେ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କରିସାରିଲା ପରେ ଆପଣମାନଙ୍କର ଏଠି ରହିଛି, ଦେଖନ୍ତୁ, pending job card to be verified। ଅର୍ଥାତ୍ ଏଠି ଆପଣମାନଙ୍କର କେଉଁମାନଙ୍କର ପେଣ୍ଡିଂ ରହିଛି, ତାଙ୍କର ଯାହାକି ଡିଟେଲ୍ସ ଏଠି ଆପଣମାନେ ଦେଖିପାରିବେ, ଯେଉଁଥିରେ କି ଆପଣମାନଙ୍କର ନାମ ରହିଛି, ଗାଁର ନାମ ଏବଂ ଆପଣମାନଙ୍କର ଆପ୍ଲିକାଣ୍ଟ ଯିଏ ରହିଛନ୍ତି ତାଙ୍କ ନାମ ପାଇପାରିବେ। ଏବଂ ଏଠି ଦେଖନ୍ତୁ, ତାଙ୍କର ଆପ୍ଲିକେସନ୍ ଯେଉଁ ସେମାନେ ଆବେଦନ କରିଥିଲେ, ତାଙ୍କର ଏଠି ରହିଛି ଆପଣମାନଙ୍କର number of pending job card। ପ୍ରତ୍ୟେକ ଗ୍ରାମରେ କେତେ ଜଣଙ୍କର ପେଣ୍ଡିଂ ରହିଛି, ତା'ର ଲିଷ୍ଟ ଆପଣମାନେ ଏଠାରେ ଯାଇକି ବାହାର କରିପାରିବେ। ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଛି, ତା'ର ରିଜେକ୍ଟର ରିଜିନ୍ ମଧ୍ୟ ଏଠି ଆପଣମାନଙ୍କର ମେନସନ୍ କରାଯାଇଛି। ତ ଏଠି ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ତେଣୁ ଏଇଭଳି ଭାବରେ ଆପଣମାନେ ନିଜ ନିଜର ଯେଉଁ ଯଦି ଆବେଦନ କରିଥିଲେ, ତାହେଲେ ଦେଖିପାରିବେ। ଏହା ଛଡ଼ା ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟିଏ ମଧ୍ୟ ଅପଡ଼େଟ୍ ମୁଁ ଦେଖାଇ ଦେଉଛି। ତ ବର୍ତ୍ତମାନ ଯାହାକି ଆପଣମାନଙ୍କର ଗୋଟେ ପ୍ରୋବ୍ଲେମ୍ ରହୁଥିବ, ଯେଉଁ ରିଜନ୍ ପାଇଁ ଆପଣମାନଙ୍କର ଫର୍ମଟି ରିଜେକ୍ଟ ହେଇଛି, ତା'ର ମେନ୍ ରିଜନ୍ ହେଲା ABPS, ଯେଉଁଟାକି ସବୁ ବର୍ତ୍ତମାନ ଆଧାର ବେସ୍ ପେମେଣ୍ଟ ସିଷ୍ଟମ୍ ବା ଯାହାକୁ ଆମେ DBT ମାଧ୍ୟମରେ ଯେଉଁ ଟଙ୍କା ପଠାଇବାର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣମାନଙ୍କର ଯଦି DBT active ନାହିଁ, ତାହେଲେ ଏହି ରିଜନ୍ରୁ ଆପଣମାନଙ୍କର ଫର୍ମଟି ରିଜେକ୍ଟ ହେଇଯାଇଛି। ଏବଂ ଯେଉଁମାନଙ୍କର ଆଧାର ସିଡ଼ିଂ ବର୍ତ୍ତମାନ ସୁଦ୍ଧା ଠିକ୍ ହେଇନାହିଁ, ତେଣୁ ଏଇ ପାଇଁ ସରକାରଙ୍କ ତରଫରୁ ଦେଖନ୍ତୁ, 39 ଲକ୍ଷ ହିତାଧିକାରୀଙ୍କର ଫର୍ମଟି ରିଜେକ୍ଟ ହେଇଯାଇଛି। ତେଣୁ ଏହା ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ନିହାତି ଆପଣମାନଙ୍କର ଯେଉଁ ଜିପିରେ ରହିଛନ୍ତି GRS, ତାଙ୍କ ସହିତ ନିହାତି ଆପଣମାନେ କଣ୍ଟାକ୍ଟ କରନ୍ତୁ, ଯାହାଦ୍ୱାରା କି ସେ ଆପଣମାନଙ୍କୁ ଏହାର ସଲ୍ୟୁସନ୍ ମଧ୍ୟ ବତେଇ ପାରିବେ। ଏବଂ ଯଦି ଆପଣମାନଙ୍କର ବର୍ତ୍ତମାନ DBT active ନାହିଁ, ତ ନିହାତି ଆପଣମାନଙ୍କର ପାଖରେ ଥିବା ପୋଷ୍ଟ ଅଫିସକି ଯାଇ ଆପଣମାନେ IPPB account ଜାଣିଥିବେ, ଯେଉଁଟାକି ଆପଣମାନଙ୍କର NREGS ପାଇଁ ଗୋଟେ ବେଷ୍ଟ ଆମର ଆକାଉଣ୍ଟ ରହୁଛି। ତେଣୁ ଆପଣମାନେ IPPB ଆକାଉଣ୍ଟଟି ଓପନ୍ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କର DBT active ହେଇଯିବ। ତା ଛଡ଼ା ଯଦି ଆପଣମାନଙ୍କର ଫର୍ମ କୌଣସି କାରଣରୁ ରିଜେକ୍ଟ ହେଇଯାଇଛି, ତ ତା ମଧ୍ୟ ଆପଣମାନେ ଆପଣମାନଙ୍କର ଜିପିରେ ଥିବା GRSଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସେ ନିହାତି ଆପଣମାନଙ୍କୁ ଏନେଇ ଯାହାକି ସଲ୍ୟୁସନ୍ ଦେଇପାରିବେ। ତେଣୁ ଏଇ ଯେଉଁ ବ୍ୟବସ୍ଥା ଆପଣମାନଙ୍କ ପାଇଁ ବର୍ତ୍ତମାନ ଆସିଯାଇଛି ଯେ ଜବ୍ କାର୍ଡ଼ରେ 39 ଲକ୍ଷ ହିତାଧିକାରୀଙ୍କର ଫର୍ମଟି ବର୍ତ୍ତମାନ ରିଜେକ୍ଟ ହେଇଯାଇଛି, ଏଇଟା ଗୋଟେ ବହୁତ ବଡ଼ ଦୁଃଖର ବିଷୟ। କାରଣ ଦେଖନ୍ତୁ, ଜବ୍ କାର୍ଡ଼ରେ ଯେଉଁ ଶ୍ରମିକମାନେ ବର୍ତ୍ତମାନ କାମ କରିବା ପାଇଁ ପାଉନାହାନ୍ତି, କିନ୍ତୁ ତା ମଧ୍ୟରେ ଯଦି ଏତେ ଜଣ ଫର୍ମ ରିଜେକ୍ଟ ହେଇଯାଉଛି, ତା ନେଇ ସରକାର ନିହାତି ଆଗକୁ ପଦକ୍ଷେପ ନେଇପାରନ୍ତି। ତେଣୁ ଆପଣମାନେ ନିଜ ନିଜର GRS ସହିତ କଣ୍ଟାକ୍ଟ କରି ଆପଣମାନଙ୍କର ଯାହାକି କାର୍ଡ଼ ବର୍ତ୍ତମାନ ଆକ୍ଟିଭ୍ ଅଛି କି ନାହିଁ, ତା ମଧ୍ୟ ଡିଟେଲ୍ସ ଜାଣିପାରିବେ। ତେଣୁ ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ବର୍ତ୍ତମାନ ସୁଦ୍ଧା ଜଏନ୍ ହେଇନାହାନ୍ତି, ନିହାତି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। ଧନ୍ୟବାଦ।